କୋଭିଡ ସ୍ଥିତିକୁ ନେଇ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପ୍ରତିକ୍ରିୟା। ଏସ୍ଆର୍ସିଙ୍କ ଗାଇଡ଼ଲାଇନ ଅନୁଧ୍ୟାନ ପରେ ପୁଣି ଥରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣାକୁ ଆହୁରି ଜୋରଦାର କରାଯିବ। ଭୁବନେଶ୍ୱରକୁ ରାଜ୍ୟ ଏବଂ ଦେଶ ବାହାରୁ ଲୋକଙ୍କର ଯାତାୟାତ ଜାରି ରହିଛି। ଏଣୁ ରାଜଧାନୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ଥିତି ସଙ୍ଗୀନ ଥିବା ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ 3 ଦିନର ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇ ଆସିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏହାର କାରଣ ସ୍ଥାନୀୟ ସଂକ୍ରମଣ ନୁହେଁ। ପୋଲିସ ଏବଂ ବିଏମସି ପକ୍ଷରୁ ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ କରାଯିବ। ସମସ୍ତେ ଟିକା ନେବା ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି କମିଶନର।
जो हमार टेस्टिंग प्रोसीजर ଥିଲା airport and railway station plus institution ରେ ରାଣ୍ଡମଲି जो ଆମକୁ କରିବାର ଥିଲା, ସେଟା ଆମେ ଜାରି ରଖିଛୁ। ପ୍ଲସ୍ ଆପଣମାନେ ଦେଖିଥିବେ ଏନଫୋର୍ସମେଣ୍ଟରେ ବି ଆମର enforcement mask and social distancing ପାଇଁ ଡିଫରେଣ୍ଟ ମାର୍କେଟ ଏରିଆଜ ଆଉ ହାଟ ଏସବୁ ଜାଗାରେ ଜାରି ରହିଛି। ନେଗେଟିଭ୍ ରିପୋର୍ଟ ୱିଦିନ୍ 72 ଆୱାର୍ସ ନେଇକରି ହିଁ ଟ୍ରାଭେଲ୍ କରିବାକୁ ପଡ଼ିବ ଏୟାରପୋର୍ଟରେ, କି ଲୋକ ଯିଏ ଆସିବେ, ଟ୍ରାଭେଲ୍ କରିବେ ରେଡ୍ ଫ୍ଲାଗ୍ ଷ୍ଟେଟ୍ସରେ, ସେମାନେ ୱିଥ୍ ଅଲ୍ ପ୍ରିକସନ୍ସ ଆସିବେ।